ନିଜର ମ୍ୟାଟ୍ରିକରେ ରଖିଥିବା ମାର୍କକୁ ଖୋଲି କହିଦେଲେ ହିରୋ ଅର୍ଧେନ୍ଦୁ। ତେବେ ଦର୍ଶକ ବନ୍ଧୁ, ଅର୍ଧେନ୍ଦୁଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ମାଧ୍ୟମରେ ସେ ଦର୍ଶକଙ୍କ ହୃଦୟରେ ବର୍ତ୍ତମାନ ସମୟରେ ରାଜ କରୁଛନ୍ତି। ତେବେ ଗତ ବର୍ଷ ଦଶହରା ଉପଲକ୍ଷେ ବା ପୂଜା ମାହୋଲରେ ତାଙ୍କର ଏକ ଫିଲ୍ମ ରିଲିଜ ହୋଇଥିଲା, ଆଉ ଏବେ ଚ୍ୟାଲେଞ୍ଜ ଫିଲ୍ମକୁ ରିଲିଜ କରିଛନ୍ତି ଅର୍ଧେନ୍ଦୁ। ତେବେ ଅନେକ ଫିଲ୍ମରେ ସେ ନିଜେ ପ୍ରଯୋଜକ ଦାୟିତ୍ୱ ତୁଲାଇବା ସହିତ ନିଜେ ନାୟକ ଭୂମିକାରେ ମଧ୍ୟ ନଜର ଆସନ୍ତି। ତେବେ ସବୁବେଳେ କିଛି ନା କିଛି ନୂଆ କରିବାକୁ ସେ ଚେଷ୍ଟା କରିଥାନ୍ତି। ଅତି ସରଳ ମଣିଷଟେ ସେ। ମନରେ ଯାହା ଆସେ ସାଙ୍ଗେ ସାଙ୍ଗେ ଖୋଲି କହିଥାନ୍ତି, ମନରେ ଟିକିଏ ବି ସଂକୋଚ ନ କରି ଏବଂ କିଛି କଥାକୁ ମନରେ ଦ୍ୱନ୍ଦ୍ୱ ଭାବରେ ନ ରଖି। ଆଉ ଲୋକେ କୁହନ୍ତି ଅର୍ଧେନ୍ଦୁ ଜଣେ ଖୁବ୍ ଭଲ ମଣିଷ। ଯେଉଁମାନେ ତାଙ୍କ ସହ ମିଶନ୍ତି, ସେମାନେ ବି କୁହନ୍ତି ଯେ ଅନେକ ଟଙ୍କା ପଇସା ଅଛି ତାଙ୍କର, କିନ୍ତୁ ମନରେ ନାହିଁ ଗର୍ବ। ଯେଉଁମାନେ ବି ତାଙ୍କୁ ସାହାଯ୍ୟ ମାଗିଥାନ୍ତି, ସେ ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ଅର୍ଥାତ୍ କହିବାକୁ ଗଲେ ସେ କେବଳ ଯେ ଭଲ ନାୟକ ତାହା ନୁହନ୍ତି, ଜଣେ ଖୁବ୍ ସୁନ୍ଦର ହୃଦୟର ମଣିଷଟିଏ। ରାଜନୈତିକ ପରିବାରର ଅଲିଅଳି ଝିଅଙ୍କୁ ବିବାହ କରି ବର୍ତ୍ତମାନ ସେ ବେଶ ଖୁସିରେ ଅଛନ୍ତି। ଆଉ ଆଗକୁ ହୁଏତ ରାଜନୈତିକ କ୍ଷେତ୍ରରେ ମଧ୍ୟ ତାଙ୍କର ପାଦ ପଡ଼ିପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଅଭିନେତା ଅର୍ଧେନ୍ଦୁ ମ୍ୟାଟ୍ରିକରେ କେତେ ମାର୍କ ରଖିଛନ୍ତି, ଏଇ କିଛି ଦିନ ହେବ ଏକ ଇଣ୍ଟରଭ୍ୟୁରେ ଖୋଲି କହିଛନ୍ତି। ତା ସହିତ +2ରେ ମଧ୍ୟ କେତିକି ମାର୍କ ସେ ରଖିଛନ୍ତି, ପୁରାପୁରି ଖୋଲି କହିଦେଇଛନ୍ତି। ଆଉ ଏକଥା ଶୁଣିବା ପରେ ତାଙ୍କର ଫ୍ୟାନ୍ସ ମାନେ ବେଶ ଖୁସି ହୋଇଛନ୍ତି। ତେବେ ତାଙ୍କର ମାର୍କ ତ କମ୍ ଥିଲା, କିନ୍ତୁ ଏତେ ଖୋଲା ହୃଦୟର ମଣିଷ, ଏତେ ସଚୋଟ ମଣିଷ ବା ଏତେ ସଚୋଟ ହିରୋଙ୍କୁ ପାଇ ତାଙ୍କ ଫ୍ୟାନ୍ସ ମାନେ ବେଶ ଖୁସି। ସମସ୍ତେ କହିଛନ୍ତି, ଏତେ ଦିନ ପରେ ଦେଖିଲୁ ଜଣେ ସଚୋଟ ହିରୋ, ଯିଏକି ପୁରାପୁରି ସତ କଥା କହିଛନ୍ତି, ମନରେ ଟିକିଏ ବି ଦ୍ୱନ୍ଦ୍ୱ ନ ରଖି। ତେବେ ସେ କହିଛନ୍ତି ଯେ ମ୍ୟାଟ୍ରିକରେ ସେ 36% ରଖିଥିଲେ। ତେବେ ନିହାତି ଭାବରେ ଏହା କମ୍ ପରସେଣ୍ଟର ମାର୍କ, କିନ୍ତୁ ଭଲ ମଣିଷ ଭାବରେ ତାଙ୍କୁ ଦିଆଯିବ 100ରୁ 100। ତେବେ 100ରୁ 100 ମଧ୍ୟ ତାଙ୍କ ପାଇଁ କମ୍ ପଡ଼ିବ, ଅର୍ଥାତ୍ ତାଙ୍କ ବ୍ୟକ୍ତିତ୍ୱ ପାଇଁ, କାହିଁକି ନା ସେ ଜଣେ ଖୁବ୍ ସୁନ୍ଦର ହୃଦୟର ମଣିଷଟିଏ। ତେବେ ସେ ହସି ହସି କହିଥିଲେ ଯେ ସବୁଥିରେ ମୋ କ୍ୟାରିୟରରେ ମୁଁ ସବୁଥିରେ ଥାର୍ଡ ଡିଭିଜନ ପାଇଛି। ଏମିତି କିଛି କଥା ସେ ହସି ହସି ଅତି ନିର୍ଦ୍ୱନ୍ଦ୍ୱ ଭାବରେ କହିଛନ୍ତି। କିନ୍ତୁ ତାଙ୍କର ଫ୍ୟାନ୍ସ ମାନେ ତାଙ୍କର ଏତେ ସଚୋଟତାକୁ ଦେଖି ବେଶ ଖୁସି ହୋଇଯାଇଥିଲେ, ଆଉ ସତ କହିବାର ସାହସ ଥିବା ଦେଖି ମଧ୍ୟ ବେଶ ଖୁସି ହୋଇଯାଇଥିଲେ। ତେବେ ଆଶା କରିବୁ ଅର୍ଧେନ୍ଦୁ ଏମିତି ବେଶ ଆଗକୁ ଯାଆନ୍ତୁ, ବେଶ ଖୁସିରେ ରୁହନ୍ତୁ, ଲୋକମାନଙ୍କର ହୃଦୟକୁ ଏମିତି ଜିତୁଥାନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।